ଚେସ୍ରେ ଇତିହାସ ରଚିଲେ ୧୭ ବର୍ଷୀୟ ଭାରତୀୟ ଗ୍ରାଣ୍ଡ ମାଷ୍ଟର ଡି ଗୁକେଶ ନୂଆ ଇତିହାସ ରଚିଛନ୍ତି। ଟରଣ୍ଟୋରେ ଅନୁଷ୍ଠିତ ଫିଡେ କ୍ୟାଣ୍ଡିଡେଟ୍ସ ଚେସ୍ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଛନ୍ତି ଡି ଗୁକେଶ। ବୟସ ମାତ୍ର ୧୭ ବର୍ଷ, ଆଉ ରଚିଦେଲେ ନୂଆ ଇତିହାସ। ଦ୍ୱିତୀୟ ଭାରତୀୟ ଭାବେ ସେ ଏହି ଟାଇଟେଲ ହାତେଇବାରେ ସଫଳ ହୋଇଛନ୍ତି। ଏଥିସହ ସେ ସର୍ବକନିଷ୍ଠ ଚେସ୍ ତାରକା ଭାବେ ବିଶ୍ୱ ଚାମ୍ପିଅନସିପ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥନ ଆନନ୍ଦ ପ୍ରଥମ ଭାରତୀୟ ଭାବେ ପୂର୍ବରୁ ଏହି ଚାମ୍ପିଅନସିପ୍ରେ ବିଜୟୀ ହୋଇଥିଲେ। ତେବେ ରବିବାର ରାତିରେ ଟୁର୍ଣ୍ଣାମେଣ୍ଟର ଚୂଡ଼ାନ୍ତ ପର୍ଯ୍ୟାୟ ତଥା ୧୪ତମ ରାଉଣ୍ଡ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ଆମେରିକାର ହିକାରୁ ନାକାମୁରା ଓ ଡି ଗୁକେଶଙ୍କ ମଧ୍ୟରେ ମୁକାବିଲା ହୋଇଥିଲା। ଶେଷରେ ନାକାମୁରାଙ୍କୁ ଅତି ସହଜରେ ହରାଇ ବିଜୟୀ ହୋଇଥିଲେ ଗୁକେଶ।
This was obviously a very important game, and I was leading by half a point, so I main plan was to not over push and just keep it under control and leave it to the others to try and catch me. And yeah, I think I followed the plan quite well, and yeah, things went my way. I mean, not consciously, but of course there's always this thought that such an important game, there's obviously pressure and obviously the goals are running in your mind, but I tried not to think about it and just focus on the game. I think I did my best.
୧୪ ପଏଣ୍ଟରୁ ୯ ପଏଣ୍ଟ ହାସଲ କରିଥିଲେ ଗୁକେଶ। ଏହି ବିଜୟ ସହ ବିଶ୍ୱ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ ବିଶ୍ୱ ଚାମ୍ପିଅନସିପ୍ରେ ଚାଇନାର ଡିଙ୍ଗ ଲିରେନଙ୍କ ସହ ଟକ୍କର ଦେବେ ଗୁକେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.